ସଇଲା ଦେଶୀ ପୋଟଳ କିଲୋ 50।
ବନ୍ୟା ଆସିଲେ ସାଥିରେ ନେଇ ଆସୁଛି ଅସହ୍ୟ ଦୁଃଖ, ଅସହ୍ୟ ଯନ୍ତ୍ରଣା। ବନ୍ୟା ଆସିଛି, ପାଣି ଚାରିଆଡ଼େ ଘେରି ଯାଇଛି, ହେଲେ ଏହାରି ଭିତରେ ଭାଙ୍ଗି ଯାଇଛି ଚାଷୀ ଭାଇର ମେରୁଦଣ୍ଡ। ହଁ ଦର୍ଶକ ବନ୍ଧୁ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ବି ଫାଟି ପଡ଼ିବ। ଚାରିଆଡ଼େ ପାଣି ଘେର, ପାଣି ଘେର ଭିତରେ ଅଛନ୍ତି ହଜାର ହଜାର ଗ୍ରାମବାସୀ। ଆଉ ବନ୍ୟା ପ୍ରଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ହେଲେ ପାଟେଣି ହାଟରେ ମିଳୁଛି ସୁଲଭ ଦରରେ ତଟକା ପନିପରିବା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଓ ବନ୍ୟା ପାଣି ଯୋଗୁଁ ଅନେକ ଅଞ୍ଚଳରେ ପନିପରିବା ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଦୀର୍ଘ ସମୟ ଧରି ପାଣିରେ ବୁଡ଼ି ରହିବା ଯୋଗୁଁ ଅନେକ ପନିପରିବା ପଚି ସଢ଼ି ନଷ୍ଟ ବି ହୋଇଗଲାଣି। ଫଳରେ ଚାଷୀମାନେ ବ୍ୟାପକ କ୍ଷତି ସହିବା ସହ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏହି କାଳ ବନ୍ୟା। ସେପଟେ ବନ୍ୟା ଓ ବର୍ଷାର ପ୍ରଭାବରେ ବଜାରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ପନିପରିବା ଦର ଆକାଶ ଛୁଆଁ। ହେଲେ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି ପାଟଣୀ ଗାଁ ନିକଟରେ ନୂଆ କରି ଆରମ୍ଭ ହୋଇଥିବା ହାଟ ବଜାର। ମୁଣ୍ଡଳି ସେତୁ ଦେଇ ଆଠଗଡ଼ ଯିବା ରାସ୍ତାରେ ପାଟଣୀ ଗାଁ ନିକଟରେ ବସୁଥିବା ଏହି ହାଟରେ ପ୍ରତ୍ୟେକ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଥିବାରୁ ଗ୍ରାହକଙ୍କର ଜମୁଛି ପ୍ରବଳ ଭିଡ଼। ସବୁଠାରୁ ଖୁସିର କଥା ହେଉଛି, ଏଠାକୁ ସିଧାସଳଖ ପନିପରିବା ଚାଷୀମାନେ ଆସି ନିଜ ଉତ୍ପାଦ ବିକ୍ରି କରୁଛନ୍ତି। ଫଳରେ ଗ୍ରାହକମାନେ ଚାଷୀଙ୍କଠାରୁ ତଟକା ପନିପରିବା କମ୍ ଦାମରେ କିଣିପାରୁଛନ୍ତି। ଅନ୍ୟପଟେ ବେପାରୀମାନେ ମଧ୍ୟ ଏହି ହାଟକୁ ଆସି ଚାଷୀଙ୍କଠାରୁ ସିଧାସଳଖ ପନିପରିବା କିଣୁଛନ୍ତି। ଏହା ଫଳରେ ଚାଷୀଙ୍କୁ ନିଜ ଉତ୍ପାଦ ବିକ୍ରି ପାଇଁ ଏକ ଭଲ ବଜାର ମିଳିପାରୁଛି। ତେବେ ଆସନ୍ତୁ, ପାଟଣୀ ଗାଁ ନିକଟରେ ବସୁଥିବା ହାଟରେ ଥରେ ପରିବା କିଣି ନିଅନ୍ତୁ, ଦେଖି ନିଅନ୍ତୁ ଚାଷୀର ସଂଘର୍ଷର କାହାଣୀ, ଦେଖି ନିଅନ୍ତୁ ଗୋଟେ ଗୋଟେ ପରିବାରେ ଲୁଚିଥିବା ଚାଷୀର ସେଇ ଝାଳ ବୁହା ଝାଳକୁ। ହଁ ଦର୍ଶକ ବନ୍ଧୁ, କଷ୍ଟ ଅର୍ଜିତ କରି ଚାଷୀ ଫଳାଇଥିବା ସୁନାର ଫସଲ ବିକ୍ରି କରି ଚାଷୀ ଖୁସି ହେଉଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।